ଲଘୁଚାପ ଜନିତ ବର୍ଷା ଚାଷୀର ମୁଣ୍ଡରେ ଚଡ଼କ ପଡ଼ିଛି। ଚାଷୀ ଯେତେବେଳେ ପାଚିଲା ଧାନକୁ କାଟି ତା ଘରକୁ ନେବା ପାଇଁ ଆୟୋଜନ କରୁଥିଲା ବେଳେ ସେହି ସମୟରେ ଲଘୁଚାପ ଜନିତ ବର୍ଷା ତାର ଚାଷ ଗୁଡ଼ିକୁ ନଷ୍ଟ କରିଦେଇଛି। ଆମେ ଆସି ପହଞ୍ଚି ଯାଇଛୁ ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଜଗନ୍ନାଥଖୁଣ୍ଟା ଗାଁରେ। ଆମ ସହିତ କିଛି ଚାଷୀ ମଧ୍ୟ କଥାବାର୍ତ୍ତା ହୋଇଥିଲେ। ଆପଣ ଦେଖିପାରିବେ, ସମ୍ପୂର୍ଣ୍ଣ ଭାବରେ ବିଲ ଗୁଡ଼ାକ ନଷ୍ଟ ହୋଇଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଗଜା ହେଇଯାଇଛି। ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଗଜା ହେଇ ପଡ଼ିଛି। ଆପଣ ଦେଖନ୍ତୁ, ଆମ ସହିତ ଚାଷୀ ବର୍ତ୍ତମାନ ଦେଖାଉଛନ୍ତି, ଏଗୁଡ଼ାକ ପ୍ରାୟ 70ରୁ 80% ଗଜା ହେଇ ପଡ଼ିଛି। ବର୍ତ୍ତମାନ ଚାଷୀମାନେ ବହୁତ ଦୁଃଖରେ ଅଛନ୍ତି। ଚାଷୀ ଭାବରେ ପରିଗଣିତ ହୁଅନ୍ତି। ତାଙ୍କର ଚାଷର ଅବସ୍ଥା ମଧ୍ୟ ଆଦୌ ଭଲ ନୁହେଁ। ସେ ଆମ ସହିତ ବର୍ତ୍ତମାନ ଅଛନ୍ତି। ଆଉ ଦେଖନ୍ତୁ, ତାଙ୍କର ଧାନର ହେଳାର ଅବସ୍ଥା କିଭଳିଆ ହେଇଛି। ଧାନ ଗୁଡ଼ିକ ପୁରା ଗଜା ହେଇଯାଇଛି। ଆମେ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା। କ'ଣ କହିବେ ଆଜ୍ଞା?
ଚାଷ ଆଜ୍ଞା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ସରକାରୀ ଅଧିକାରୀମାନେ ଆମ ସହିତ ଯୋଗାଯୋଗରେ ଅଛନ୍ତି। ମିଡ଼ିଆ ବନ୍ଧୁମାନଙ୍କୁ ମୋର ବହୁତ କୃତଜ୍ଞତା, କାରଣ ସେମାନେ ଆମ ପାଖରେ ଯଥେଷ୍ଟ ଶୀଘ୍ର ପହଞ୍ଚି ପାରିଛନ୍ତି। ଚାଷ ତ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଯାହା ବି ପାଚିଲା ଧାନ ବିଲରେ ଅଛି, ସିଏ ଦିନ ଦିନ ଖରା ପାଇଲା ପରେ ଗଜା ହେବ। ବର୍ଷା କେବେ ଛାଡ଼ିବ ତାର ସମ୍ଭାବନା ନାହିଁ। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଉ
ବର୍ତ୍ତମାନ ଦେଖାଯାଉଛି ଯେ ଧାନ ଗୁଡ଼ିକରେ ସମ୍ପୂର୍ଣ୍ଣ ନହେଲେ ବି ଆଂଶିକ ଭାବରେ ପ୍ରାୟ ଗଜା ହେଇଯାଇଛି। ସେ ଧାନ ଗୁଡ଼ିକ ଆଉ କ'ଣ କରାଯିବ? ସେଗୁଡ଼ିକ ତ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ ନା ସେଗୁଡ଼ାକ ବ୍ୟବହାର ହେଇପାରିବ କି?
ନା, ଏ ବ୍ୟବହାର ଉପଯୋଗୀ ହେଇପାରିବନି, କାରଣ ଗଭର୍ଣ୍ଣମେଣ୍ଟ ମିଲର ମାନେ ଧାନ କିଣିବା ପାଇଁ କିଣିବେ ନାହିଁ, କାରଣ ଇଏ ଖାଇବା ଉପଯୋଗୀ ହେଇପାରିବନି। ତେଣୁ ଇଏ କୌଣସି କାମରେ ଆଉ ଆସିବନି। ଆଉ ଯାହା ସେମାନେ କହୁଛନ୍ତି ଯେ, ମୁଁ ଯୋଗାଯୋଗରେ ଥିଲି ଆମର ତ୍ରିଲୋଚନ ରାଉତ ଏଗ୍ରିକଲଚର ଅଫିସର, ସେ କହିଲେ ଯେ କୋଟା ଧାନ ଉପରେ ସବସିଡି ଆସିବ। କିନ୍ତୁ ଯଦି ଦେଖାଯାଏ, ପାଚିଲା ଧାନ ଯେଉଁଗୁଡ଼ା ପଡ଼ିଯାଇଛି ବିଲରେ, କଟା ହେଇନି, ସେ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ତେଣୁ ଚାଷୀମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ସରକାର ଯାହା ନିଷ୍ପତ୍ତି ନେବେ। ଆଉ ଯଦି କିଛି ସେମିତି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଚାଷୀମାନଙ୍କ ଆନ୍ଦୋଳନ ତୀବ୍ରତର ହେବ, ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ। ଆଉ
ଆଜ୍ଞା, ସୁନିଶ୍ଚିତ ଚାଷୀମାନଙ୍କର ଯଦି ଡିମାଣ୍ଡ ଫୁଲଫିଲ୍ ନ ହୁଏ, ତାହେଲେ ସେମାନେ ଆଗାମୀ ଦିନରେ ଗୋଟେ ବୃହତ ଆନ୍ଦୋଳନ କରିବା ପାଇଁ ଯୋଜନା ମଧ୍ୟ ରଖିଛନ୍ତି। ଏବଂ ଆମେ ଯଦି ଦେଖିବା, ତାହେଲେ କିଆରୀରେ ଯେଉଁ ହେଳା ଗୁଡ଼ା ପଡ଼ିଛି, ସେଗୁଡ଼ାକ ତ ଅଧିକାଂଶ ଗଜା ହେଇ ପଡ଼ିଛି। ତାପରେ ବି ଯେଉଁ ଧାନ ଗୁଡ଼ାକ କଟା ହେଇନି, ଯେଉଁଗୁଡ଼ାକ ବିଲରେ ରହିଛି, ସେଗୁଡ଼ାକ ମଧ୍ୟ ଅଧିକାଂଶ ଗଜା ହେବାକୁ ବସିଲାଣି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ଏ ଅଞ୍ଚଳର ବୃହତ ଚାଷୀ ଭାବରେ ସେ ପରିଗଣିତ ହୁଅନ୍ତି, ଅମୂଲ୍ୟ ପାତ୍ର ଅଛନ୍ତି। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। କ'ଣ କହିବେ?
ହଁ, ମୁଁ ପଥରୀ ପଞ୍ଚାୟତରୁ କହୁଛି, ଅମୂଲ୍ୟ କୁମାର ପାତ୍ର। ମୋ ଧାନ ଏଇ 4-5 ଦିନ ଝଡ଼ିଗଲା, ସେ ଝଡ଼ିରେ ଧାନ ସବୁ ଗଜା ହେଲା। ତ ଆଉ 2-3 ଦିନ ଯଦି ବର୍ଷା ଲଗାତାର ରହିଯାଏ, ତାହେଲେ ଧାନ ସମ୍ପୂର୍ଣ୍ଣ ଏଠୁ ଆଉ ଯିବା ଅବସ୍ଥାରେ ନାହିଁ ଏ ଧାନ।
ଆପଣ କେତେ କାଟିଛନ୍ତି, କେତେ ବର୍ତ୍ତମାନ?
ମୁଁ ବର୍ତ୍ତମାନ 3 ଏକର, 3.5 ଏକର ପାଖାପାଖି ମୁଁ କାଟିଛି ଧାନ।
ଆଚ୍ଛା, ସବୁ ବିଲରେ ଅଛି?
ସବୁ ବିଲରେ ଅଛି।
ଆଚ୍ଛା, ଗୋଟେ ଘରକୁ ନେଇ?
ନା।
ଏବଂ ଅଧିକାଂଶ ଗୁଡାକ ଗଜା ହେଇ ପଡିଛି?
ଅଧିକାଂଶ ଗଜା, ମାନେ 70 ଭାଗ ଗଜା ହେଇଛି। ଆଉ ବର୍ତ୍ତମାନ ଯାହା ବି ଅଛି, ସିଏ ବି ଗଜା ହେଇଯିବ, ରହିବନି। ଏଇ ଯୋଉ 3-4 ଦିନ ଇଏ ହେଲାଣି।
ବିଭାଗୀୟ ଅଧିକାରୀ କେହି ଆପଣଙ୍କୁ ଯୋଗାଯୋଗ
ନା, କେହି ଆସିନାହାନ୍ତି। କେହି ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। କାଲି ମୁଁ ଫୋନ କରୁଥିଲି, ସିଏ କହିଲେ ଆପଣମାନେ ଇଏ କରିଥାନ୍ତୁ, ସେ ପ୍ଲଟ ନମ୍ବର ଆଉ କିଏ କିଏ ଜାଗା ଯାଇଛି, ଆପଣମାନେ ପ୍ଲଟ ନମ୍ବର ଇଏ କରିକି ଆମକୁ ଦିଅନ୍ତୁ, ଆମେ ସର୍ଭେ କରିକି ଯିବୁ। ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି।
ବର୍ତ୍ତମାନ ତ ସବୁ ଧାନ ପ୍ରାୟ ଦେଖୁଛି ଆମେ ଗଜା ହେଇ ପଡିଛି।
ଗଜା ହେଇଛି।
ତେଣୁ ଏଠି ପ୍ଲଟ ନମ୍ବର ଆବଶ୍ୟକତା କିଛି ନାହିଁ। ସମ୍ପୂର୍ଣ୍ଣ ଜାଗା ଗୁଡାକ ଯୋଉଗୁଡାକ କଟା ହେଇନି ବି, ସେଗୁଡାକ ବି ଗଜା ହେଇ ପଡିଛି।
ନା, ସେଗୁଡା ବି ଗଜା ହେଇଗଲା। ଧାନ ଜାଗା ଅଛି ବି ଅଗରେ, ସେ ଆମେ ଦେଖିଲି ସେଗୁଡା ବି ଗଜା ହେଇଛି। କାରଣ ଲଗାତାର 5-6 ଦିନ ହେଲା ଧାନ ପାଚି ରହିଥିଲା। ତେଣୁକରି ସବୁ ଧାନ ଗଜା ହେଇଛି, ମାନେ ଠିଆ ଧାନ ବି ଗଜା ହେଇଛି, ପୋଡ଼ା ଧାନ ବି ଗଜା ହେଇଛି, ଇଏ କଟା ଧାନ ବି ଗଜା ହେଇଛି।
ତେଣୁ ଅଧିକାରୀ ମାନେ ଆସିବା, ଶୀଘ୍ର ଆସିବା ନିହାତି ଦରକାର।
ନିହାତି ଦରକାର।
ଏବଂ ତୁରନ୍ତ ଏହାର ପଦକ୍ଷେପ ନେବା ଦରକାର।
ନେବା।